ଦିନ ରାତି ଏସି ଚଲାଇଲେ ବି କମ୍ ଆସିବ ଇଲେକ୍ଟ୍ରିକ୍ ବିଲ୍। ମାନନ୍ତୁ ଏହି ପାଞ୍ଚଟି ଟିପ୍ସ, କମ୍ ଆସିବ ବିଲ୍। ଗରମରେ ଏମିତି ଚଲାନ୍ତୁ ଏସି, ଅଧା ଆସିବ ବିଜୁଳି ବିଲ୍। ଏପ୍ରିଲ ମାସ ଅଧା ହୋଇନି, ଏବେଠୁ କଲବଲ କଲାଣି ତାତି। ପଙ୍ଖାରୁ ଗରମ ପବନ ଆସୁଛି। ବିଜୁଳି ବିଲ୍ ଅଧିକା ଯୋଗୁଁ ସବୁବେଳେ ଏସି ଚଲାଇବାକୁ ଲୋକମାନେ ପଛଘୁଞ୍ଚା ଦେଉଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କିଛି ଟିପ୍ସ, ଯାହାଦ୍ୱାରା ଏସି ଚଲାଇଲେ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଆଧୁନିକ ଏସି ଗୁଡ଼ିକ ଏପରି ଭାବରେ ଡିଜାଇନ୍ ହୋଇଛି ଯେ ସେଗୁଡ଼ିକ ପୁରାତନ ପିଢ଼ି ଅପେକ୍ଷା କମ୍ ଶକ୍ତି ଖର୍ଚ୍ଚ କରନ୍ତି। ତଥାପି ମାସିକ ବିଦ୍ୟୁତ୍ ବିଲ୍ର କଥା ଉଠିଲେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଟିକେ ଛନକା ଦେଖାଯାଏ। ଏୟାର କୁଲର ତୁଳନାରେ ଏସି ଅଧିକ ମହଙ୍ଗା, କାରଣ ଏହା ଅଧିକ ବିଦ୍ୟୁତ୍ ଖର୍ଚ୍ଚ କରିଥାଏ। ଅଧିକାଂଶ ଲୋକ ସାରା ରାତି ଘରେ ଏସି ଖୋଲା କରି ଶୋଇଥାନ୍ତି। ଏହାଫଳରେ ଅଧିକ ବିଦ୍ୟୁତ୍ ବିଲ୍ ଅଧିକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି ସରଳ ଉପାୟ, ଯାହା ଆପଣଙ୍କ ଘରକୁ ଥଣ୍ଡା କରିବା ସହ ପକେଟ ଭାରି କରିବ ନାହିଁ। ଯଦି ଆପଣ ଏସି ଚଲାଇ ବିଦ୍ୟୁତ୍ ବିଲ୍ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏସିକୁ 24 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତୁ। ଏହି ତାପମାତ୍ରାକୁ ସବୁଠାରୁ ସନ୍ତୁଳିତ ବିକଳ୍ପ ବୋଲି ଧରାଯାଏ ଏବଂ ଏହା ମେସିନ୍ ଉପରେ କୌଣସି ଅତିରିକ୍ତ ଚାପ ପକାଏ ନାହିଁ। ରୁମ୍ ଥଣ୍ଡା ରହିବା ସହିତ ବିଦ୍ୟୁତ୍ ବ୍ୟବହାର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଯଦି ଏସିକୁ 18 କିମ୍ବା 20 ଡିଗ୍ରୀ ଭଳି କମ୍ ତାପମାତ୍ରାରେ ଚଲାଯାଏ, ତେବେ କମ୍ପ୍ରେସରକୁ ଅଧିକ କାମ କରିବାକୁ ପଡ଼ିଥାଏ। ଏଥିରେ ବିଦ୍ୟୁତ୍ ବ୍ୟବହାର ବି ବଢ଼େ ଏବଂ ଅଧିକ ବିଲ୍ ମଧ୍ୟ ଆସେ। ଏୟାର କଣ୍ଡିସନର ହେଉ କି ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ହେଉ, ମେସିନ୍ ବ୍ୟବହାର ନ ହେବା ବେଳେ ତୁମେ ପାୱାର ସୁଇଚ୍ ବନ୍ଦ କରିବା ଉଚିତ। ଅଧିକାଂଶ ଲୋକ ରିମୋଟରେ ହିଁ ଏସି ବନ୍ଦ କରନ୍ତି, କିନ୍ତୁ ଏହା କରିବା ଉଚିତ ନୁହେଁ। ଏହାର କାରଣ ହେଉଛି, ଯେତେବେଳେ କମ୍ପ୍ରେସରକୁ ଆଇଡଲ ମୋଡରେ ସେଟ୍ କରାଯାଏ, ସେତେବେଳେ ବହୁ ବିଦ୍ୟୁତ୍ ନଷ୍ଟ ହୁଏ ଏବଂ ଏହା ପରବର୍ତ୍ତୀ ସମୟରେ ମାସିକ ବିଲ୍ ଉପରେ ପ୍ରଭାବ ପକାଇଥାଏ। ଏସି ଟର୍ନ ଅନ୍ କରିବା ପୂର୍ବରୁ ରୁମ୍ର ପ୍ରତ୍ୟେକ କବାଟକୁ ସଠିକ୍ ଭାବରେ ବନ୍ଦ କରିବାକୁ ପରାମର୍ଶ ଦିଆଯାଏ। ଏହା କୋଠରୀକୁ ଶୀଘ୍ର ଏବଂ ଅଧିକ ସମୟ ପାଇଁ ଥଣ୍ଡା କରିବାରେ ସାହାଯ୍ୟ କରିବ ଏବଂ ମାସ ଶେଷରେ ଆପଣଙ୍କ ବିଦ୍ୟୁତ୍ ବିଲ୍ ସଞ୍ଚୟ ହେବ। ଏସିକୁ କେବେ ବି କମ୍ ତାପମାତ୍ରାରେ ରଖିବା ଉଚିତ ନୁହେଁ। ଲୋକମାନେ ଭାବନ୍ତି ଯେ ଏସିକୁ 16 କିମ୍ବା 18 ଡିଗ୍ରୀରେ ରଖିବା ଦ୍ୱାରା ଭଲ ଥଣ୍ଡା ମିଳିଥାଏ। କିନ୍ତୁ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଅନୁଯାୟୀ ମଣିଷ ଶରୀର ପାଇଁ ସର୍ବୋତ୍ତମ ତାପମାତ୍ରା 24 ଡିଗ୍ରୀ। ତେଣୁ ତାପମାତ୍ରା 24ରେ ରଖନ୍ତୁ। ଏହା ବହୁତ ବିଦ୍ୟୁତ୍ ସଞ୍ଚୟ କରିବ। ଯଦି ଆପଣ ଥଣ୍ଡା ଦିନମାନଙ୍କରେ ଏସିକୁ ଅବ୍ୟବହୃତ ଛାଡ଼ି ଦିଅନ୍ତି ଏବଂ ତାପରେ ଏହାକୁ ସର୍ଭିସିଂ ନକରି ବ୍ୟବହାର କରନ୍ତି, ତେବେ ଆପଣଙ୍କ ବିଦ୍ୟୁତ୍ ବିଲ୍ ବଢ଼ିପାରେ। କାରଣ ଯେତେବେଳେ ଏସି ବହୁତ ସମୟ ପାଇଁ ବନ୍ଦ ରହିଲେ ଏଥିରେ ଧୂଳି କଣିକା ଫସିଯାଇଥାଏ। ଏପରି ପରିସ୍ଥିତିରେ ମେସିନ୍କୁ ଥଣ୍ଡା କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଏହାକୁ ସର୍ଭିସିଂ କରିବାକୁ ଭୁଲନ୍ତୁ ନାହିଁ। ଏସି ଚାଲୁ କରିବା ପୂର୍ବରୁ କୋଠରୀ ଦ୍ୱାର, ଯାହାଦ୍ୱାରା ଗରମ ପବନ ଭିତରକୁ ନ ଆସିବ, ଥଣ୍ଡା ପବନ ବାହାରକୁ ଯିବ ନାହିଁ। ନଚେତ ଆପଣଙ୍କ ଏସିକୁ ଅଧିକ କାମ କରିବାକୁ ପଡ଼ିବ, ବିଦ୍ୟୁତ୍ ବିଲ୍ ମଧ୍ୟ ବଢ଼ିଯିବ। Bureau report, Odia express.